ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ କହୁଛି। ବର୍ତ୍ତମାନ ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମଟି ଚାଲେ, ସେଥିରେ ଆମେ ଆଜି ପାଇଛୁ ଅତିଥି ହିସାବରେ ଶ୍ରୀ ରଘୁନାଥ ପଲ ବାବୁଙ୍କୁ।
ଆଜ୍ଞା।
ନମସ୍କାର ସାର୍। ଆଚ୍ଛା, ଆପଣଙ୍କ ବାପାଙ୍କ ନାଁଟି କ'ଣ?
ବାପାଙ୍କ ନାଁ ଶରତ ପାଇଲ।
ଶରତ ପାଲ। ମାଆଙ୍କ ନାଁ?
ଅହଲ୍ୟା ପାଇଲ।
ଆପଣଙ୍କ ଗାଁଟା କେଉଁଠି?
ନୟାଗଡ଼ ବଳସାହି।
ନୟାଗଡ଼ ବଳସାହିରେ ଆପଣଙ୍କର ଜନ୍ମ। ଆପଣ କେତେ ଭାଇ, କେତେ ଭଉଣୀ?
ଗୋଟେ ପୁଅ, ଗୋଟେ ଝିଅ।
ଗୋଟେ ପୁଅ, ଗୋଟେ ଝିଅ। ବଡ଼ କିଏ ଆପଣ?
ମୁଁ ବଡ଼।
ବଡ଼। ଆଚ୍ଛା, ମୋତେ କୁହନ୍ତୁ, ଆପଣଙ୍କ ବିଷୟରେ ମୁଁ ଯେତିକି 15 ବର୍ଷ ହେଲା ମିଶିଛି, ଜାଣିଛି, ଆପଣ ଜଣେ ବହୁତ ଉଚ୍ଚକୋଟୀର ଲୋକ। ବହୁତ ମାନେ ଯେତେବେଳେ ବହୁତ ଛୋଟ ଥିଲେ ବହୁତ ପରିଶ୍ରମ ବି କରିକି ବର୍ତ୍ତମାନ ମୋ ଜାଣିବାରେ ଆପଣ ଫିଲ୍ମ ଜଗତରେ ବହୁତ ଭଲ ନାଁ କରିଗଲେଣି, ଯେଉଁଥିପାଇଁ ଯାହାକୁ ପଚାରିଲେ ଯେ ରଘୁନାଥ ବାବୁଙ୍କୁ ଜାଣିଛନ୍ତି, ସେ କହୁଛନ୍ତି ହଁ। ତ ଆପଣ ଏ ଫିଲ୍ମ ଜଗତକୁ କାହିଁକି ମନ ଭିତରେ ବାଛିଲେ? କାହିଁକି ଆଉ ଅନ୍ୟ ଜଗତ ବିଭିନ୍ନ ପ୍ରକାର କାମ ଅଛି, ଗୋଟେ ଦୋକାନ କରିବା, ଗୋଟେ ଅମକ କରିବା, ଦୋକାନ ନ କରିବା, ଆପଣ କାହିଁକି ଏ ଜଗତଟା, କ'ଣ ମନରେ ପ୍ରଶ୍ନ ଆସିଲା ଯେ ଆପଣ ଏ ଜଗତଟାକୁ ବାଛି ନେଲେ?
ଆକ୍ଚୁଆଲି ସୁଟିଂ ଲାଇନ୍, ଫିଲ୍ମ ଲାଇନ୍ଟା ହେଉଛି ଗୋଟେ କଳା ଲାଇନ୍। ଯାହା ମନରେ ଥିବ, ଯାହାର କଳା ଥିବ, ସେ ଯେମିତି ହେଲେ ବି ଇଚ୍ଛା କରେ ଆସିବା ପାଇଁ। ସମସ୍ତେ ତ ସ୍କୋପ୍ ମିଳୁନି, କିନ୍ତୁ ମୋତେ ସ୍କୋପ୍ଟା ମିଳିଛି, ସେଥିପାଇଁ ମୁଁ ଆସିଲି। ବହୁତ ଷ୍ଟ୍ରଗଲ୍ କରିଲା ପରେ, ଆପଣ ଦେଖିଥିବେ, ବହୁତ ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ କଲା ପରେ ଆଜି ଏ ଜାଗାରେ ପହଞ୍ଚିଛି।
ମୁଁ ଜାଣିଛି, ଏ ଲାଇନ୍ରେ ଯିଏ କାମ କରୁଛନ୍ତି ତାଙ୍କୁ ପଚାରିକି ଆପଣ ପଚାରି ପାରିବେ ବା ନିଜେ ଯଦି ସେ ଲାଇନ୍ରେ ଥାଆନ୍ତି, ବହୁତ କଷ୍ଟ ଆଜ୍ଞା। ରାତି ଦିନ ଏଠି କିଛି ନାହିଁ, ଶୋଇବା ଖାଇବା ତାର ବି ଠିକ୍ ଠିକଣା ନାହିଁ। ତାକୁ ଅତିକ୍ରମ କରି ଦୀର୍ଘ ଅନୁମାନ କେତେ ବର୍ଷ ହେଲା ଆପଣ ଏ ଲାଇନ୍କି ଆସିଲେଣି? ଆପଣଙ୍କର ଭଲ ଭାବରେ ମନେ ଥିବ।
14-15 ବର୍ଷ।
14-15 ବର୍ଷ ହେଇଗଲାଣି। ବହୁତ ଦିନ ରାତି ଶୋଉନଥିବେ ଆପଣ?
ଶୋଇବା କଥା ମୁଁ ଛାଡ଼ି ଯାଇଛି, ଶୋଇବା କ'ଣ ଭୁଲି ଯାଇଛି।
ପ୍ରକୃତରେ ଆମେ ବି ସେଥିରେ କଲେ ମଧ୍ୟ ଆମେ ବହୁତ କମ୍ ସମୟରେ ଯାଉଛୁ, ପଳେଇ ଯାଉଛୁ, କିନ୍ତୁ ଭିତରକୁ ପଶୁଛନ୍ତି ରଘୁବାବୁ, ମୁଁ ଭଲ ଭାବରେ ଜାଣେ। ତାଙ୍କ ଉପରେ ଯେଉଁ ଦାୟିତ୍ୱଟା ଦେଇଛନ୍ତି ପ୍ରଡ୍ୟୁସର ମାନେ, ସେ ତାକୁ ଏମିତି ନିର୍ଭୁଲ ଭାବରେ ଲିଭାନ୍ତି, ଯେଉଁଥିପାଇଁ ଅନ୍ୟ ପ୍ରଡ୍ୟୁସର ଖୋଜନ୍ତି ରଘୁନାଥକୁ ଟିକେ ଡାକିବା, ରଘୁନାଥକୁ ଏ ଦାୟିତ୍ୱଟା ଦେବା। କାହିଁକି ନା ରାତି ଦିନ ଆକ୍ଚୁଆଲି ଶୋଇ ହେବନି, ଏ କାମଟା କେମିତି ହେବ, ସେ କାମଟା କେମିତି ହେବ, ସେ କାମଟା କେମିତି, ବହୁତ କଷ୍ଟ ଆଜ୍ଞା। ସେ ଯାହା ହଉ ଏତେ କଷ୍ଟ କରିପାରୁଛନ୍ତି, ମୁଁ ଠାକୁର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆହୁରି ତାଙ୍କୁ ସେ ଶକ୍ତି ଦିଅନ୍ତୁ। ସେ ବହୁତ ନୂଆ ନୂଆ କଳାକାରଙ୍କୁ ମଧ୍ୟ ଆ ଭିତରକୁ ଆଣନ୍ତି। ଆଚ୍ଛା, ନୂଆ ନୂଆ କଳାକାର ଆପଣ ଆଣିବା ପାଇଁ କାହିଁକି ମନ ଭିତରେ କାହିଁକି ପ୍ରଶ୍ନ ଆସେ?
ଏଇଟା ତ କହିବା କଥା, ଷ୍ଟାର୍ଟିଂ ମୁଁ ଆସିଥିଲି କଳାକାର ହେବା ପାଇଁ। ଦେଖିଲି କଳାକାର ହେବା ପାଇଁ, ଦେଖିଲି ବହୁତ ଷ୍ଟ୍ରଗଲ୍ କଲା ପରେ କଳାକାର ହେବାଟା ବହୁତ କଷ୍ଟ। ମୁଁ ନିଜେ ଭାବିଲି, ମୁଁ ନିଜେ ତ କଳାକାର ହେବା ପାଇଁ ଆସିଥିଲି, ଧର କଳାକାର ହେଇପାରିଲିନି, ବଡ଼ ନାଁ କମାଇ ପାରିଲିନି, ବଟ୍ ମୁଁ ଲୋକଙ୍କୁ ତିଆରି କରିବି ଭଲ କଳାକାର କ୍ଷେତ୍ରରେ ଆଣିବା ପାଇଁ।
ବଢ଼ିଆ କଥା।
ଆଉ ବହୁତ ବହୁତ ଯେତିକି ଯେତିକି ଚେଷ୍ଟା କରିଛି, ବହୁତ ନୂଆ ପିଲାଙ୍କୁ ଠିଆ କରିଛି। ଆଉ ସମସ୍ତେ ବି କେତେ ଜଣ ମୋତେ ଆଗରୁ ଦେଖିଥିଲେ, ବର୍ତ୍ତମାନ ଫୋକସ୍ ପ୍ଲସ୍ ଏସବୁ ଅନ୍ୟାନ୍ୟ ସବୁ ନ୍ୟୁଜ୍ ଚ୍ୟାନେଲ୍ ସବୁ ମୋ ପିଲା ଯେଉଁମାନେ ପିଲାକୁ ଆଣିଛି, ସେମାନେ ସବୁ ବାଇଟ୍ ଦେଇଛନ୍ତି ଯେ ରଘୁ ଭାଇ ଯୋଗୁଁ ଆଜି ଆମେ ଏ ଜାଗାରେ ପହଞ୍ଚୁ। ବହୁତ ବହୁତ।
13 ବର୍ଷ ତଳ ରଘୁପଲ ଆଉ ଆଜି ରଘୁପଲ ଭିତରେ ମୁଁ ଯେତିକି ଏତିକି ତଫାତ୍ ଦେଖିଛି, ବହୁତ କଷ୍ଟରେ କରି ମଧ୍ୟ ସେ ବର୍ତ୍ତମାନ ଯାହା ବି ଏ ଲାଇନ୍ରେ ଇନକମ୍ କରୁଛନ୍ତି, ଆପଣ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି। ଯେତିକି ଇନକମ୍, ବହୁତ ଖୁସି।
ରାତି ଦିନ ଦୁଇଟାକୁ ଏକ କରିଦେଇକି ଯେଉଁ ରଘୁପଲ ବର୍ତ୍ତମାନ ତାଙ୍କର ଜୀବନ ପଥକୁ ଆଗେଇ ନେଉଛନ୍ତି ଏଇ କଳା ଜଗତରେ, ସେ ନିଶ୍ଚିତ ଏବେ କହିଲେ କି ସେ ଖୁସି ଅଛନ୍ତି। ସେ ତ କେହି କେହି ପଇସା କଥା କୁହନ୍ତି ନାହିଁ, ମୋର କହିବା ବି ଦରକାର ନାହିଁ, ମୁଁ ବି ତାଙ୍କୁ ସେ ବିଷୟରେ ପଚାରିବି ନାହିଁ, କିନ୍ତୁ ସେ ଖୁସି ଅଛନ୍ତି। ଏଥିରୁ ଚିନ୍ତା କରନ୍ତୁ, କଷ୍ଟ କଲେ କୃଷ୍ଣ ନିଶ୍ଚୟ ନିଶ୍ଚୟ ମିଳିବ। ମୁଁ ଯେତେବେଳେ ରୋଲ୍ ବି କରୁଥିଲି, ରଘୁବାବୁ ବି ମଝିରେ ମଝିରେ ରୋଲ୍ ବି କରୁଥିଲେ, ସେତେବେଳେ ମଧ୍ୟ କଳାକାରମାନଙ୍କୁ ବି ଡାକୁଥିଲେ, ଛୋଟ ମୋଟ କଳାକାରଙ୍କୁ ଡାକୁଥିଲେ। ବର୍ତ୍ତମାନ ଠାକୁର ତାଙ୍କୁ ଏମିତି ଜାଗାକୁ ନେଇଛନ୍ତି ଯେ ସେ ବଡ଼ କଳାକାରମାନଙ୍କୁ ବି ଡାକୁଛନ୍ତି ଏବଂ ତାଙ୍କ କତିକି ଗାଡ଼ି ପଠାଇବା ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ଆଣିକି କାମ କରାଉଛନ୍ତି। ମାନେ 13 ବର୍ଷ ଭିତରେ ସେ ନିଜେ କହୁଛନ୍ତି ମୁଁ ଖୁସି ଅଛି ଯାହା ଅର୍ଥ ଇନକମ୍ କରୁଛି। କିନ୍ତୁ ବହୁତ କଳାକାର କହନ୍ତି, ଏ କଳା ଜଗତରେ ପଇସା ନାହିଁ, କଳା ଜଗତରେ ଇଏ ନାହିଁ। କିନ୍ତୁ କଷ୍ଟ କଲେ ପଇସା ଅଛି ଆଜ୍ଞା, ସେଇଟା ମୁଁ ଭଲ ଭାବରେ ଜାଣେ। ଆଉ ତାକୁ ଯିଏ ଦିନ ରାତି କଷ୍ଟ କରିବ, ସେ ନିଶ୍ଚିତ କିଛି ଇନକମ୍ କରିବ। ଆଚ୍ଛା ରଘୁବାବୁ, ଆପଣ ବୋଧେ ମ୍ୟାରେଜ୍ କରିନାହାନ୍ତି?
ନାଇଁ।
କେବେ ପ୍ରୋଗ୍ରାମ୍ କରିଛନ୍ତି ମ୍ୟାରେଜ୍ କରିବେ?
ଭାବିନି।
ଦେଖନ୍ତୁ କେତେ କଳା ଜଗତ ଭିତରେ ସେ ପଶି ଯାଇଛନ୍ତି। ସେ କହୁଛନ୍ତି ମୁଁ ଭାବିନି। ତାମାନେ 13 ବର୍ଷ ଆପଣ ଚିନ୍ତା କରନ୍ତୁ କେତେ ବୟସ ଭିତରେ ସେ ଆ ଭିତରକୁ ଆସିଥିବେ। ବର୍ତ୍ତମାନ 13 ବର୍ଷ ଏ ଲାଇନ୍ରେ କାମ କରିସାରିଲା ପରେ ନିଶ୍ଚିତ ଭଗବାନ ତାଙ୍କୁ ଗୋଟାଏ ସ୍ତରରେ ପହଞ୍ଚେଇ ସାରିଲେଣି। ତଥାପି ତାଙ୍କର ଆହୁରି ଆଶା ରହିଛି, ଆହୁରି ଉପରକୁ କ'ଣ ତାଙ୍କ ମନ ଭିତରେ ଅଛି ସେଇଟା ତ ସେ ବହୁତ ଲୋକ କୁହନ୍ତି ନାହିଁ, ସେ କହିବେ କି ନାହିଁ ମୁଁ ଜାଣେନି। ତାପରେ ଯାଇ ସେ ସଂସାର ବସେଇବେ। ଆଚ୍ଛା ରଘୁବାବୁ, ଆଉ ଗୋଟେ କଥା ପଚାରିବି।
ଆପଣ ତ ଘରେ ସମୟ ଦେଇପାରୁନଥିବେ, ବାପା ବୋଉଙ୍କୁ ବୋଧେ ସମୟ ଠିକ୍ ଭାବରେ ଦେଇପାରୁନଥିବେ।
ମାନେ ଘର କଥା କହିଲେ ତ କଷ୍ଟ ଲାଗୁଛି। ଘର ଲୋକ ଗଲେ ଚିହ୍ନି ପାରିବେନି ବୋଧେ, ବାପା ମା ଚିହ୍ନି ପାରିବେନି ମୁଁ। ଏଇଭଳିଆ ପରିସ୍ଥିତିରେ ରାତିରେ ଯିବି, ସକାଳୁ ଆସିକି କୁଣିଆ ଭଳିଆ ଯାଇକି ଆସେ।
କିନ୍ତୁ ପଇସା ଦିଅନ୍ତି ଘରକୁ?
ବାଧ୍ୟ, ଫ୍ୟାମିଲି ମାନେ।
ଯେହେତୁ ସେ ବାପା ମାଆର ଗୋଟେ ପୁଅ ଗୋଟେ ଝିଅ, ତାଙ୍କ ଉପରେ ସେ ବର୍ଡ଼ନ ବି ଅଛି। ଠାକୁର ତାଙ୍କୁ ବହୁତ ଆନନ୍ଦରେ ରଖନ୍ତୁ। ମୁଁ ଦେଖି ଆସିଛି ରଘୁବାବୁ କେତେ ପରିଶ୍ରମ କରନ୍ତି, ଏବେ ବି ଦେଖୁଛି ସେ ବି କେତେ ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ରଘୁବାବୁ, ଆପଣ ତ ଘରକୁ ପଇସା ନିଶ୍ଚିତ ଦେଉଛନ୍ତି, କିନ୍ତୁ ଘରେ ଆପଣ ସେୟାର କରିପାରୁନାହାନ୍ତି ବହୁତ ସମୟ, କାହିଁକିନା ଆପଣଙ୍କ ପ୍ରତ୍ୟେକ ପଡ଼ୋଶୀରେ ଆପଣଙ୍କୁ ହିଁ ଚାହାନ୍ତି କି ରଘୁ ରହିବ ଯଦି ମୋ କାମରେ, ସେ କାମଟା ଅତି ଉଚ୍ଚ କୋଟିର ହେବ ଏବଂ ହେଉଛି ମଧ୍ୟ। ମୁଁ ଶେଷରେ ଆପଣଙ୍କୁ ଗୋଟାଏ କଥା ପଚାରିବି, ଆପଣ କୁହନ୍ତୁ, ଆପଣ ଭବିଷ୍ୟତରେ ଯେଉଁ ନୂଆ ନୂଆ ପିଲା ସବୁ ଆସୁଛନ୍ତି, ତାଙ୍କୁ ଏ ଜଗତ ଭିତରକୁ ଆସିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, କେମିତି ପରିଶ୍ରମ କରିବାକୁ ପଡ଼ିବ, ତା ବିଷୟରେ କିଛି ଜଷ୍ଟ ସମ୍ୟକ ଧାରଣା ଦେବେ।
ବର୍ତ୍ତମାନ ବହୁତ ଲୋକଙ୍କ ଚିନ୍ତାଧାରା ହେଉଛି ସୁଟିଂ ଲାଇନ୍ଟା ଖରାପ। ମାନେ ସମସ୍ତେ ଖରାପ ନୁହଁ, ଆମେ ଯଦି ଖରାପ ତାହେଲେ ଲାଇନ୍ଟା ହିଁ ଖରାପ ହେବ। ଆମେ ଯଦି ଭଲ, ଲାଇନ୍ଟା ହିଁ ଭଲ ହେବ। ଆଉ ଆମେ ଯଦି ଭଲ ବାଟରେ ଆସିବା, ନିହାତି ଦିନେ ଦିନେ ଭଲ ଆମକୁ ରେଜଲ୍ଟ ମିଳିବ।
ଯାହା ରଘୁବାବୁ କହିଲେ, କଳାକାର ଲାଇନ୍, ଲୋକମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସିଛି କଳାକାର ଲାଇନ୍ ଖରାପ, ଆଜ୍ଞା କୌଣସି ଲାଇନ୍ ଖରାପ ନୁହଁ। ମୁଁ ବି କହୁଛି, ମୁଁ ବି ଜଣେ କଳାକାର। ଆପଣମାନେ ମଧ୍ୟ ବିଭିନ୍ନ ସିରିଏଲ୍ ଫିଲ୍ମରେ ମଧ୍ୟ ଦେଖୁଥିବେ। ନିଜେ ଯଦି ଠିକ୍, ବଢ଼ିଆ କଥାଟେ କହିଲେ ରଘୁବାବୁ, ନିଜେ ଯଦି ଠିକ୍ ଦୁନିଆ ଠିକ୍। ଏଠି ଅବଶ୍ୟ ରାତି ଦିନ କିଛି ନାହିଁ। ଆପଣ ସୁଟିଂରେ ଯାଇଛନ୍ତି, ରାତି 12ଟା ବାଜିପାରେ, ରାତି 1 ବାଜିପାରେ, ରାତି 2ଟା ବାଜିପାରେ, କେହି ସମୟ କହିପାରିବେ ନାହିଁ। ଇଭିନ୍ ଆମର ଡାଇରେକ୍ଟର ମାନେ ମଧ୍ୟ ସମୟ କିଛି କହିପାରନ୍ତି ନାହିଁ, କାହିଁକି ନା ଏଠି ଯେତେବେଳେ 100 ଲୋକଙ୍କୁ ନେଇ କାମ କରାଯାଏ, କେତେବେଳେ ଖରାପ ହେଇଯିବ। ମୁଁ ଆପଣଙ୍କର କ୍ୟାମେରା ଟିକେ ଖରାପ ହେଇଗଲେ ସମୟ ଚାଲିଗଲା, କରେଣ୍ଟ ପଳେଇଗଲା ସମୟ ଚାଲିଗଲା, କେତେବେଳେ କାହା କେଉଁ କଳାକାର ଭିତରେ ଯଦି ଟିକେ କଥା କଟାକଟି ହେଇଗଲା, ତାହେଲେ ସେଠି ବି ସମୟ ଚାଲିଗଲା। ଏଇଭଳି ସମୟଟା ଯାଏ ଆଉ ବହୁତ ଆନନ୍ଦ ଲାଗେ। ଏ ଯେଉଁ କଳାକାର ଯିଏ କଷ୍ଟ ପାଏ ମୁଁ ଜାଣୁଛି, କିନ୍ତୁ ବହୁତ ଆନନ୍ଦ ବି ସେଥିରେ ରହେ, ଯେଉଁଟାକୁ ରଘୁବାବୁ ବି ଆନନ୍ଦ ପାଇଛନ୍ତି, ମୁଁ ବି ଆନନ୍ଦ ପାଏ। କିନ୍ତୁ କଥା ହେଉଛି, ଶେଷରେ ରଘୁବାବୁ ଗୋଟେ ବଢ଼ିଆ କଥା କହିଲେ, ଏ ଲାଇନ୍ ବହୁତ ଭଲ, ଏଟାକୁ ନିଜ ଉପରେ ନିର୍ଭର କରେ ଆପଣ କେମିତି କଟେଇବେ। ଆଉ ଶେଷରେ ରଘୁବାବୁ, ଆପଣଙ୍କୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ଚଲାପଥ ବହୁତ କୁସୁମିତ ହେଉ, ଆଉ ଆପଣଙ୍କ ବାହାଘର ବି ଧୁମଧାମରେ କରନ୍ତୁ ନିଶ୍ଚିତ, ଆମକୁ ବି ଡାକିବେ, ଆଉ ଆପଣ ବହୁତ କଳାକାରମାନଙ୍କୁ ବି ଡାକିବେ। ସେଦିନ ନିଶ୍ଚିତ ବହୁତ ବି ଖୁସିର ଦିନ ଆସିବ ବୋଲିକି ବହୁତ ଶୀଘ୍ର ମୁଁ ଚିନ୍ତା କରୁଛି, କାହିଁକିନା ଆପଣ ନିଶ୍ଚିତ ଲୁଚେଇଲେ, ମୁଁ ଭାବୁଛି ଏଇ ବର୍ଷେ 2 ବର୍ଷ ଭିତରେ ଆପଣଙ୍କର ଯୋଗ ଆସିଛି, ଆପଣ ନିଶ୍ଚିତ ବିବାହ କରିବେ। ଆମକୁ ଭୁଲିଯିବେ କି?
ନାଇଁ, ଭୁଲିବାର ନାହିଁ। ନିହାତି ଯଦି ହେବାର ଅଛି, ମୁଁ ସମସ୍ତଙ୍କୁ ନିହାତି ଡାକିବି। ନମସ୍କାର, ଆମେ ରହିଲୁ, ପୁଣି ଦେଖା ହେବା।